ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଏବେର କିଛି ଖାସ୍ ଖବର। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟ ବଜାର ଦେଇ ଯାଇଥିବା ଓଭରବ୍ରିଜ୍ ଉପରେ ଏକ ଟ୍ରକ୍ ଝୁଲି ରହିଛି। ପ୍ରକାଶ ଥାଉକି, ଆଜି ପାରାଦୀପରୁ କୋଇଲା ଓହ୍ଲେଇ 20 ନମ୍ବର ଜାତୀୟ ରାଜପଥ ଦେଇ ବଡ଼ବିଲ ଅଭିମୁଖେ ଫେରୁଥିବା ବେଳେ ଢେଙ୍କିକୋଟ ଓଭରବ୍ରିଜ୍ ଉପରେ ଟ୍ରକ୍ଟିର ଗୋଟିଏ ଚକା ଫାଟି ଯାଇଥିଲା। ରାସ୍ତା ଖରାପ ଯୋଗୁଁ ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସି ପଡ଼ିବା ବେଳେ ବ୍ରିଜ୍ରେ ଲଟକି ରହିଗଲା। ଅଳ୍ପକେ ବହୁତ ବଡ଼ ବିପଦରୁ ରକ୍ଷା ମିଳିଗଲା, ନହେଲେ ତଳେ ଅନେକ ଲୋକ କିଣାବିକା କରୁଥିଲେ, ତାଙ୍କ ଉପରେ ପଡ଼ି ଲୋକମାନଙ୍କୁ ଚାପିଥାନ୍ତା। ସେହି ସ୍ଥାନରେ ରାସ୍ତାର ବହୁତ ଖରାପ ଥିବାରୁ ଅନେକ ସମୟରେ ଦୁର୍ଘଟଣାମାନ ଘଟୁଛି। ରାସ୍ତାକୁ ମରାମତି କରାନଯିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଘଟଗାଁରୁ ଲାଲ ଅଲି ଓ କେନ୍ଦୁଝରରୁ କେଦାରନାଥ ଆରୁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।